ପୁଣି କଙ୍ଗନା ରାଣାୱତ ଟାର୍ଗେଟ କରିଛନ୍ତି କରଣଙ୍କୁ। ତିନୋଟି ଇନଷ୍ଟା ପୋଷ୍ଟ କରି ସେ ଫିଲ୍ମ ଏବଂ ଫିଲ୍ମ ନିର୍ମାତାଙ୍କୁ ପରିହାସ କରିଛନ୍ତି। ବିବେକ ଅଗ୍ନିହୋତ୍ରୀଙ୍କ ଟ୍ୱିଟ୍କୁ ସେୟାର କରି ବକ୍ସ ଅଫିସରେ ଫିଲ୍ମର ସଫଳତାକୁ ନେଇ ସେ ପ୍ରଶ୍ନ କରିଛନ୍ତି। ମଙ୍ଗଳବାର କଙ୍ଗନା ଗୋଟିଏ ପରେ ଗୋଟିଏ ଇନଷ୍ଟା ପୋଷ୍ଟ କରି ବ୍ରହ୍ମାସ୍ତ୍ରର ସଫଳତାକୁ ନେଇ କରଣ ଜୋହରଙ୍କ ଦାବିକୁ ଉପହାସ କରିଥିଲେ। ବିବେକ ଅଗ୍ନିହୋତ୍ରୀଙ୍କ ଟ୍ୱିଟ୍ ସେୟାର କରି ସେ କାଶ୍ମୀର ଫାଇଲ୍ସ ତୁଳନାରେ ବ୍ରହ୍ମାସ୍ତ୍ରକୁ ନିଚା କରିବାରେ ସାହସ କରିଛି। କଙ୍ଗନା ଲେଖିଛନ୍ତି ଯେ କାଶ୍ମୀର ପଣ୍ଡିତଙ୍କ ଉପରେ ନିର୍ମିତ ଫିଲ୍ମ କାଶ୍ମୀର ଫାଇଲ୍ସ 10 କୋଟି ବଜେଟରେ ତିଆରି ହୋଇଥିଲା ଏବଂ କରଣ ଜୋହରଜୀ ତାଙ୍କ ଫିଲ୍ମ ସହିତ ଏହାକୁ ତୁଳନା କରି ଏହାକୁ ପଛରେ ପକାଇ ଦେଇଛନ୍ତି ବୋଲି କହୁଛନ୍ତି। କରଣ ଜୋହରଜୀ, ଆପଣ କେଉଁ ଧାତୁରେ ଗଢ଼ା? କଙ୍ଗନା ରେସ୍ 3 ଓ ବ୍ରହ୍ମାସ୍ତ୍ରର ରୋଜଗାରକୁ ତୁଳନା କରି ଲେଖିଛନ୍ତି, ରେସ୍ 3 180 କୋଟି ବଜେଟରେ ତିଆରି ହୋଇଥିଲା ଏବଂ ସାରା ବିଶ୍ୱରେ 300 କୋଟି ରୋଜଗାର କରିଥିଲା। ବ୍ରହ୍ମାସ୍ତ୍ର 12 ବର୍ଷରେ ଦକ୍ଷିଣ ଏବଂ ଉତ୍ତରର ତାରକାମାନଙ୍କୁ ନେଇ 600 କୋଟି ବଜେଟରେ ତିଆରି ହୋଇଛି। କିନ୍ତୁ କରଣ ଜୋହର ଜୀଙ୍କୁ ବିଶେଷାଧିକାରୀର ମୋହ ଲାଗିଯାଇଛି, ତେଣୁ ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ମଡେଲ ଆବିଷ୍କାର କରିଛନ୍ତି। ତାଙ୍କ ପରବର୍ତ୍ତୀ ଟ୍ୱିଟ୍ରେ କଙ୍ଗନା ପୁନର୍ବାର ଆକ୍ରମଣ କରି ଲେଖିଛନ୍ତି, ମହାମାରୀ ପରେ ଏହା ବିଶେଷ କରି କରଣ ଜୋହରଙ୍କ ଫିଲ୍ମ ପାଇଁ ଏକ ନୂଆ ଭର୍ଡିକ୍ଟ ମଡେଲ ହୋଇପାରିଛି। ମୁଁ ଆପଣଙ୍କୁ କହିବି ଯେ ଠଗ୍ସ ଅଫ୍ ହିନ୍ଦୁସ୍ତାନ ସାରା ଦୁନିଆରେ 280 କୋଟି ରୋଜଗାର କରିଥିଲା ଏବଂ ଏହାର ବଜେଟ୍ ମଧ୍ୟ 280 କୋଟି ଥିଲା। କିନ୍ତୁ ସେ ତାଙ୍କର ପିଆର୍ ଯନ୍ତ୍ରପାତି ବ୍ୟବହାର କରିନାହାନ୍ତି। ଅନ୍ୟଥା କରଣ ଜୋହରଙ୍କ ନୂଆ ମଡେଲ ଅନୁଯାୟୀ କୌଣସି ଫିଲ୍ମ ଫ୍ଲପ୍ ହେବ ନାହିଁ, ମୁଁ ଏହା କହୁଛି। ଏହା ନୁହେଁ ଯେ କଙ୍ଗନା ରାଣାୱତ ପ୍ରଥମ ଥର ପାଇଁ କରଣ ଜୋହର ଏବଂ ଟିମ୍କୁ ଟାର୍ଗେଟ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସେ କ୍ରମାଗତ ଭାବରେ ଏମିତି କରିଆସୁଛନ୍ତି। ବ୍ରହ୍ମାସ୍ତ୍ରକୁ ଏକ ସଫଳ ଫିଲ୍ମ ବୋଲି କହିବାକୁ ତାଙ୍କର ଆପତ୍ତି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।